ଜୟ ଜଗନ୍ନାଥ ପିଲେ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢୁଥିବ। ତ ପିଲେ, ମୁଁ ଯଦି ଦେଖିବି ତାହେଲେ ବିଇଡି ଏକ୍ଜାମ୍ ଆଉ ଗୋଟେ ମାସ ଟାଇମ୍ ରହିଲା। ତ ଗୋଟେ ମାସ ଟାଇମ୍ ଭିତରେ ତମେ ବିଇଡି ଏକ୍ଜାମକୁ କେମିତି କ୍ରାକ୍ କରିବ, କେମିତି ପ୍ରିପେୟାର କରିବ ବିଇଡି ଏକ୍ଜାମ୍ ପାଇଁ, ଯାହାଫଳରେ କି ତମର ଏକ୍ଜାମ୍ କ୍ରାକ୍ ହବ ବିଇଡି ଏକ୍ଜାମ୍। ଗୋଟେ ସେକେଣ୍ଡ ପିଲେ ଖାଲି। ହଁ, ତ ବିଇଡି ଏକ୍ଜାମ୍ ତମର କ୍ରାକ୍ ହବ ଆଉ ତମେ ବିଇଡିରେ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ କ୍ରାକ୍ କରିପାରିବ ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ଓକେ ପକ୍କା କରିପାରିବ ନିଜକୁ। କାହିଁକିନା ମୁଁ ଯଦି ଦେଖିବି ତାହେଲେ ପ୍ରାଇଭେଟ୍ ବିଇଡି କରିବାଟା ବହୁତ କଷ୍ଟ ପିଲେ, କାହିଁକିନା ତା ଦେହରେ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି। ଯଦି ଓଭରଅଲ୍ ସବୁ ମିଶେଇବି, ଯିବା ଆସିବା ରହିବା, ଓକେ, ତମେ ଫି ଦେବା, ସବୁ କଥା ମିଶିଲା ବେଳକୁ 1.5 ଲକ୍ଷ ପ୍ଲସ୍ ଖର୍ଚ୍ଚ ହେଇଯିବ। ତମେ ଯଦି କାଲକୁଲେଟ୍ କରିବ ପୁରା ଟୋଟାଲ୍ ମିଶିକି, ତ ପାଖାପାଖି ତମେ ଏତିକି ଖର୍ଚ୍ଚ ପାଇପାରିବ। ତ ସେଥିପାଇଁ କହୁଛି, ତ ପ୍ରିପେୟାର କର, ଗଭର୍ଣ୍ଣମେଣ୍ଟ ବିଇଡି ଯାଅ, ଭଲସେ ପ୍ରିପେୟାର କର, ମନ ଲଗେଇ ପାଠ ପଢ଼। ଯେଉଁ ଆଗକୁ ଏକ୍ଜାମ୍ ଦେଖିବି, ଗୋଟେ ମାସ ଏକ୍ଜାମ୍ ଅଛି, ଗୋଟେ ମାସ ଭିତରେ ଯେମିତି କ୍ରାକ୍ କରିବା ପାଇଁ ପୁରା ଜି ଜାନ୍ ଲଗେଇ ପାଠ ପଢ଼। ତା ପାଇଁ କ'ଣ ଷ୍ଟ୍ରାଟେଜି ରହିବା ଦରକାର ଗୋଟେ ମାସ ଭିତରେ ମୋର, ତାକୁ ଯଦି ଦେଖିବା। ଚାଲ, ଲେଟ୍ କରିବାନି, ତ ସେମାନଙ୍କୁ ଷ୍ଟାର୍ଟ କରିବା। ତ ମୁଁ ଯଦି ଦେଖିବି ବିଇଡି ଏକ୍ଜାମ୍ ଗୋଟେ ମାସ ପାଇଁ ରହିଲା, କେଉଁ ଏକ୍ଜାମ୍ ଉପାୟରେ ଆମେ ଏକ୍ଜାମକୁ କ୍ରାକ୍ କରିବା ସେ ବିଷୟରେ ଦେଖିବା ପୁରା ଡିଟେଲରେ। ତ ମୁଁ ଯଦି ଦେଖିବି, ପ୍ରଥମେ ତୁମକୁ ମୁଁ ପାଟର୍ନ ଦେଖାଇ ଦେଉଛି, ସିଲାବସ୍ ଦେଖାଇ ଦେଉଛି। ଓକେ, ଦୁଇଟା ସେକ୍ସନ୍ ଏକ୍ଜାମ୍ ହୁଏ, ସେକ୍ସନ୍ 1 ଆଉ ସେକ୍ସନ୍ 2ରେ ଏକ୍ଜାମ୍ ହୁଏ। ସେକ୍ସନ୍ 1 ଯଦି ଦେଖିବି, ଯେଉଁଟାକି କମ୍ପଲସରି ଥାଏ କାହା ପାଇଁ କି ନା ସାଇନ୍ସ ଆଉ ଆର୍ଟ୍ସ ବୋଥ୍ ପାଇଁ କି ସେକ୍ସନ୍ 1ଟା କମ୍ପଲସରି ଥାଏ। ସେକ୍ସନ୍ 2ଟା ଅଲଗା ଅଲଗା ରହିବ, ସାଇନ୍ସ ପିଲାଙ୍କ ପାଇଁ ଅଲଗା ରହିବ, ସାଇନ୍ସ ଆଉ ଆର୍ଟ୍ସ ପିଲାଙ୍କ ପାଇଁ ଅଲଗା ରୁହେ। ଆଉ ଯେଉଁ ସେକ୍ସନ୍ 1 ମୋର ରୁହେ, ସେକ୍ସନ୍ 1ଟାରେ ମୋର କ'ଣ ଆସିବ ନା ଇଂଲିଶ ଆସିବ, ଜେନେରାଲ ଆୱାରନେସ୍ ଆସିବ, ରିଜନିଂ ଆସିବ ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ଆସିବ। ଏ ସବୁଥିରୁ 10 10 10 10 ହେଇକି ଟୋଟାଲ 40 ମାର୍କର କୋଶ୍ଚିନ୍ ଆସିବ ଆଉ ସବୁତକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ ପିଲେ। ଠିକ୍ ଅଛି? ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁଏସନ୍ ଗୋଟେ ମାର୍କ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ, 40ଟା କୋଶ୍ଚିନ୍ ରହିବ, 40 ମାର୍କ, 40ଟା କୋଶ୍ଚିନ୍ 40 ମାର୍କ। ଓକେ, ଆଉ ସେକ୍ସନ୍ 2 ଯଦି ଦେଖିବେ, ସେକ୍ସନ୍ 2 ସାଇନ୍ସ ଆର୍ଟ୍ସର ଡିଫରେଣ୍ଟ ଡିଫରେଣ୍ଟ ରହିବ। ଏଇଟା କମନ୍ ରହିବ ପେପର 1ଟା, ଯେଉଁଟା ସେକ୍ସନ୍ 1ଟା, ସେକ୍ସନ୍ 2ଟା ଡିଫରେଣ୍ଟ ଡିଫରେଣ୍ଟ ରହିବ। ତ ଏଇଟା 60 ମାର୍କ ରହିବ ସେକ୍ସନ୍ 2ଟା। ଯେଉଁ 60 ମାର୍କ ରହୁଛି ଦୁଇଟା, okay, there are two sections. The candidate have to select any one selection and shall have to answer the question of the particular. ମାନେ ସାଇନ୍ସ ଅଲଗା ରହିବ, ଆର୍ଟ୍ସ ଅଲଗା ରହିବ। ସାଇନ୍ସ କ'ଣ କ'ଣ ରହିବ, ଆର୍ଟ୍ସ କ'ଣ କ'ଣ ରହିବ ଦେଖିଦେବା ଟିକେ। ଓକେ, ଯୋଉଟା କି ମୁଁ ତମକୁ କହିଲି ଏଇଟା କମ୍ପଲସରି ପେପରଟା ପିଲେ, ଏଇଟା ହେଲା କମ୍ପଲସରି ପେପର। ବାକି ରହିଲା ଆର୍ଟ୍ସ କଥା ଯଦି ଦେଖିବି, ଠିକ ଅଛି, ଆର୍ଟ୍ସ ତମର ଏଆଇ ରହିବ। ଏଇଟା ହେଲା ପେପର 2 ପିଲେ। ଓକେ, ସେକ୍ସନ 2 ଏଇଟା ହେଲା ଆର୍ଟ୍ସ ସେକ୍ସନର ପେପର 2 ଏଇଟା। ଆର୍ଟ୍ସ ସେକ୍ସନ ଆମେ ଦେଖିବାକୁ ପାଇବା ଜେନେରାଲ ଇଂଲିଶ ଦେଖିବା। ପେପର 1ରେ ଥିଲା ଜେନେରାଲ ଇଂଲିଶ, ପେପର 2ରେ ବି ଜେନେରାଲ ଇଂଲିଶ ଅଛି, ଯୋଉଟା କି 15 ମାର୍କ କ୍ୟାରି କରେ। ଓକେ, ସେମିତି ଓଡ଼ିଆ ଯଦି ଦେଖିବି ତାହେଲେ ଓଡ଼ିଆ 10 ମାର୍କ କ୍ୟାରି କରେ। ଓକେ, ଆଉ ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଯଦି ଦେଖିବି ତାହେଲେ ସେ 20 ମାର୍କ କ୍ୟାରି କରେ ପିଲେ। ଆଉ ଯଦି ଜୋଗ୍ରାଫି ଆଉ ଇକୋନୋମି ଦେଖିବି, ସେ 15 ମାର୍କ କ୍ୟାରି କରେ। ଓକେ, ତ ଟୋଟାଲ ଏମିତି ହେଇକି 60 ମାର୍କ ରହୁଛି। ତ ପ୍ରଥମେ ଯେଉଁ ସେକ୍ସନ 1 ରହୁଛି, ଯୋଉଟା କି 40 ମାର୍କ କ୍ୟାରି କରୁଛି ଏଇଟା, ଇଏ 40 ମାର୍କରୁ ତମେ ଟାର୍ଗେଟ ନେଇକି ଚାଲ କେମିତି ଏନି ହାଉ 25+ ମାର୍କ ରଖିବା ପାଇଁ। 25+ ମାର୍କ ରଖିବା ପାଇଁ ଏଇ 40 ମାର୍କରୁ ଟ୍ରାଏ କର। 40 ମାର୍କରୁ ଯଦି ତମେ ଏଥିରେ 25+ ମାର୍କ ରଖିଦଉଛ ନା, ତାହେଲେ ତମ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ ଅପକମିଂ ଯେଉଁ ସେକ୍ସନ 2 ଆସିବ, ସେକ୍ସନ 2ରେ କ୍ରାକ୍ କରିବା ପାଇଁ। ଆଉ ଏ ଯେଉଁ 25 ମାର୍କ ଅଛି, 25 ମାର୍କରୁ ଏଥିରେ ଗୋଟେ ରିଡିଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହୁଛି। ଏ ଯେଉଁ ରିଡିଂ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ରହୁଛି, ଏ 5 ମାର୍କ କୋଶ୍ଚିନ୍ ପକାଏ। ତା ବାଦ ତମର ଟେନ୍ସରୁ କୋଶ୍ଚିନ୍ ଆସେ, ତମର ଭଏସ୍ ଚେଞ୍ଜରୁ, ନ୍ୟାରେସନ୍ ଚେଞ୍ଜରୁ, ପ୍ରିପୋଜିସନରୁ ଆଉ ଭୋକାବୁଲାରୀରୁ କୋଶ୍ଚିନ୍ ଆସେ। ତ ତାରି ଉପରେ ଟିକେ ବେଶୀ ଫୋକସ୍ କର। ଏଇ ଯେଉଁ ଚାପ୍ଟର ଗୁଡ଼ାକ ମୁଁ ତମକୁ କହିଲି, ଆଉ ସବଜେକ୍ଟ ଆଗ୍ରିମେଣ୍ଟ ଚାପ୍ଟର ବି ତା ଭିତରେ ରହିବ। ତ ତା ଭିତରେ ଟିକେ ବେଶୀ ଫୋକସ୍ କରିବ, ତା ଦେହରେ ବେଶୀ କୋଶ୍ଚିନ୍ ଚାନ୍ସେସ୍ ଆସିବ ତମର। ତ ସେ ଯେଉଁ 25 ମାର୍କ କୋଶ୍ଚିନ୍ ପଡ଼ିବ, ଠିକ ଅଛି, ରିଡିଂ କମ୍ପ୍ରିହେନ୍ସନ୍ ଯେଉଁ ପଡ଼ିବ, ଏଇ ରିଡିଂ କମ୍ପ୍ରିହେନ୍ସନ୍ ତମେ ଏନସିଆରଟି ବହି ତମର ଯେଉଁ ଅଛି, ସେ ଏନସିଆରଟି ବହିର ରିଡିଂ କମ୍ପ୍ରିହେନ୍ସନ୍ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିଦେବ, ଯାହାଫଳରେ ତମକୁ ସେଟା ଟିକେ ହେଲ୍ପ ମିଳିଯିବ। ଠିକ ଅଛି? ତା ବାଦ general science, everyday science, political system, happening, general information, educational committee, commission, educational policy, initiatives, okay, agency working for education, ଏସବୁ ଜିନିଷ ଉପରେ ତମକୁ ଟିକେ ଦେଖିବାକୁ ପଡ଼ିବ। ଜେନେରାଲ ଆୱାରନେସ୍, ରିଜନିଂ, ସେମିତି ଲଜିକାଲ ଆଉ ଆନାଲିଟିକାଲ ରିଜନିଂ ଦେଖିବାକୁ ପଡ଼ିବ। ଓକେ, ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ଯଦି ଦେଖିବି, ତା ଦେହରେ 10 ମାର୍କ କୋଶ୍ଚିନ୍ ପଡ଼ିବ, ତାକୁ ଟିକେ ଦେଖିବାକୁ ପଡ଼ିବ ତମକୁ। ଠିକ ଅଛି? ତ ଟାର୍ଗେଟ ନେଇକି ଚାଲ ଯେମିତିକି ଆ ଦେହରେ ପାଖାପାଖି 25+ ମାର୍କ ରଖିବା ପାଇଁ। 25+ ମାର୍କ ରଖିଦେଲେ ତମକୁ ହେଲ୍ପ ହେବ ସେକ୍ସନ 2 ପାଇଁକି। ସେକ୍ସନ 2 ଯେଉଁ ମୋର ଅଛି, ସେକ୍ସନ 2ରେ ଯେଉଁ 60 ମାର୍କ ଅଛି, 60 ମାର୍କରେ ସେମିତି ଏ ଯେଉଁ ଜେନେରାଲ ଇଂଲିଶ ରହିବ, ୟା ଦେହରେ ବି ସେମିତି ଗୋଟେ ରିଡିଂ କମ୍ପ୍ରିହେନ୍ସନ୍ 5 ମାର୍କ ରହିବ, ବାକି 10 ମାର୍କ ତମର ଗ୍ରାମାର ସେକ୍ସନରୁ ବିଲଙ୍ଗ କରିବ। ଓଡ଼ିଆ ସେମିତି 10 ମାର୍କ ରହିବ, ହିଷ୍ଟ୍ରି, ପଲିଟି ସାଇନ୍ସ ଆଉ ଜୋଗ୍ରାଫି, ଇକୋନୋମିକ୍ସ ଏ ସେମିତି 20 ଆଉ 15 ମାର୍କ ରହିବ। ତ ଇଏ 60ରୁ ତମେ ନେଇକି ଚାଲ କି ୟା ଦେହରେ କେମିତି ଏନି ହାଉ ମୋତେ 35 ମାର୍କ ରଖିବାର ଅଛି। ତ ୟା ଦେହରେ 35, ସିଏ 25, ତ ପାଖାପାଖି 60 ମାର୍କ ଟାର୍ଗେଟ ନେଇକି ଗଲେ ତମେ ତମ କଟ୍ ଅଫ୍କୁ କ୍ଲିୟର କରିପାରିବ। ମୁଁ ଆର୍ଟ୍ସ ପିଲାଙ୍କ ପାଇଁ କହୁଛି, ସାଇନ୍ସ ପାଖକୁ ଆସିବି ଏବେ। ତ ଆର୍ଟ୍ସ ପିଲାଙ୍କ ପାଇଁ ଯଦି ଦେଖିବି ତାହେଲେ 60 ମାର୍କରୁ 60 ମାର୍କ ତମେ ଯଦି ଟାର୍ଗେଟ ନେଇକି ଚାଲିବ, ତମେ 50, 55, 57, 58 ମାର୍କ ରଖିପାରିବ, ଯୋଉଟାକି ତମକୁ ହେଲ୍ପଫୁଲ୍ ହବ କଟ୍ ଅଫ୍ କ୍ଲିୟର କରିବା ପାଇଁ। ଲାଷ୍ଟ ଇୟର କଟ୍ ଅଫ୍ ମାନଙ୍କୁ ଯଦି ଦେଖିବି ତାହେଲେ 60 ମାର୍କ ଗୋଟେ ସେଫ୍ ସ୍କୋର ମୁଁ କହିବି ତମକୁ, ଯୋଉଠି ତମେ ଏକ୍ଜାମକୁ କ୍ରାକ୍ କରିପାରିବ। କାରଣ ବହୁତ ସାରା ପିଲା ଆପ୍ଲାଏ କରିଛନ୍ତି ବିଇଡି ପାଇଁକି, ତ କଟ୍ ଅଫ୍ ଟିକେ ଡେଫିନେଟଲି ଲାଗୁଛି, କଟ୍ ଅଫ୍ ଏଥର ଲାଗୁଛି ଟିକେ, ଓକେ, ମଡରେଟ୍ ଲେବୁଲରୁ ଟିକେ ହାଇ ଲେବୁଲ କଟ୍ ଅଫ୍ ଯିବାର ଚାନ୍ସେସ୍ ଅଛି। ତ ଆର୍ଟ୍ସ ପିଲାଙ୍କ ପାଇଁ କହୁଛି ତମକୁ ପ୍ରିପାରେସନ୍ ଜବରଦସ୍ତ କରିବାର ଅଛି, ଯେମିତିକି ତମକୁ କ୍ରାକ୍ କରିବାର ଅଛି। ଠିକ ଅଛି? କେମିତି ପ୍ରିପେୟାର କରିବୁ, କ'ଣ କରିବୁ, ସେ ବିଷୟରେ ବି ବୁଝେଇଦେବି ତମକୁ।
ମୁଁ ଯଦି ସାଇନ୍ସ କଥା ଦେଖିବି, ପେପର 2 ଯୋଉଟାକି ସେକ୍ସନ 2 ସେମାନଙ୍କର, ତ ସେମାନଙ୍କ ସେକ୍ସନ 2 ଯଦି ଦେଖିବି ତାହେଲେ ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ, ଏ ତିନିଟାରୁ ଆସିବ 20 20 20। ଓକେ, ଏମାନଙ୍କର କଟ୍ ଅଫ୍ ଟିକେ ପିଲେ ଜେନେରାଲି ଆର୍ଟ୍ସ ପିଲାଙ୍କ ଅପେକ୍ଷା ଟିକେ ବେଟର ଯାଏ। ଓକେ, ଟିକେ ଅଧିକା ଯାଏ cut off. Physical science, biological science ଆଉ ମ୍ୟାଥମେଟିକ୍ସ ସବୁଥିର ୱେଟେଜ୍ ସମାନ ସମାନ ଅଛି 20 20 20ର। ତ ମୋ ସଜେସନରେ ଠିକ୍ ଅଛି, ତମେ ଟିକେ ଭଲସେ ପ୍ରିପେୟାର କରିବାକୁ ଅଛି, ଫିଜିକାଲ ସାଇନ୍ସ ଟିକେ ଡିପଲି ଦେଖିବାର ଅଛି, ବାୟୋଲୋଜିକାଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ ବି ଏମିତି ଟିକେ ଭଲସେ ପଢ଼ିବାର ଅଛି। 20ରୁ 60 ଯଦି ଅଛି ତାହେଲେ ଏଥିରେ ପାଖାପାଖି ତମେ 40 ମାର୍କ ରଖିବାକୁ ଟାର୍ଗେଟ ରଖିବ, ଠିକ୍ ଅଛି। ଇଏ 40 ଯଦି ତମେ ରଖିଦେଲ, ଏଥିରେ ଯଦି ତମେ 40 ଅର୍ 45 ମାର୍କ ରଖିଦେଲ, ଟାର୍ଗେଟ ନେଇକି ଚାଲିଲ, 40 45 ମାର୍କ ଟାର୍ଗେଟ ନେଇକି ଚାଲିବାର ଅଛି। 40 45 ମାର୍କ ଟାର୍ଗେଟ ନେଇକି ଚାଲିଲେ ତମେ ଇଜିଲି କଭର କରିପାରିବ। ଇଜିଲି ତମେ କଭର କରିପାରିବ କେତେ ନା ସେଇ 40 45 ଟାର୍ଗେଟ ରଖିଲେ 40 କଭର ହବ। ଆଉ ସିଏ ତମେ ଟାର୍ଗେଟ ରଖିଲ 25 ପ୍ଲସ୍, ତାମାନେ 40 25 65 ପ୍ଲସ୍ ମାର୍କ ଯଦି ତମେ ଟାର୍ଗେଟ ନେଇକି ଚାଲିବ ତାହେଲେ ସେଇ ଆରାଉଣ୍ଡ ମାର୍କ ରହିବ, ଯୋଉଟାକି ତମକୁ ହେଲ୍ପଫୁଲ୍ ହବ। ତାହେଲେ ସାର୍ କରିବୁ କେମିତି ଆମେ? ଓକେ, ତା ପାଇଁ ଯଦି ମୁଁ ଦେଖିବି, ଠିକ୍ ଅଛି, ପ୍ରଥମେ ତମର କନସେପ୍ଟ କ୍ଲିୟର ହେବା ଦରକାର, କନସେପ୍ଟ ତମେ କ୍ଲିୟର ହେବା ଦରକାର, ଲଜିକ୍ ତମର କ୍ଲିୟର ହେବା ଦରକାର। ତାପରେ ଠିକ୍ ଅଛି, ତାପରେ ତମର ଡିପେଣ୍ଡ କରେ ପ୍ରାକ୍ଟିସ୍ ଉପରେ, କେତେ କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କରୁଛ। ତାପରେ ଡିପେଣ୍ଡ କରେ ତାକୁ ରିଭିଜନ କେତେ ଥର କରୁଛ। କାରଣ ତିନିଟା ଜିନିଷ ହିଁ ତମକୁ ଚାକିରି ଦେବ ପିଲେ। ଗୋଟେ ହେଉଛି କନସେପ୍ଟ କ୍ଲିୟର, ସେକେଣ୍ଡ ଥିଙ୍ଗ ହେଉଛି କୋଶ୍ଚିନ୍ ପ୍ରାକ୍ଟିସ୍, ଥାର୍ଡ ଥିଙ୍ଗ ହେଉଛି ରିଭିଜନ। ଏ ତିନିଟା ଜିନିଷ ଯଦି ତମେ ପ୍ରପର କରିବ ତାହେଲେ ତମକୁ ଜବ୍ ପାଇବାରୁ କେହି ରୋକିପାରିବେନି, ବିଇଡିରେ ସିଟ୍ ପାଇବାରୁ କେହି ରୋକିପାରିବେନି। ତ ସାର୍ କନସେପ୍ଟ କେମିତି କ୍ଲିୟର କରିବା? କନସେପ୍ଟ କ୍ଲିୟର କରିବା ପାଇଁ କି ତମ ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ ପିଲା ଆମେ ନେଇକି ଆସୁଛୁ, ସିଏ ହେଉଛି ମୋର ଦ୍ରୋଣ ବ୍ୟାଚ୍, ଠିକ୍ ଅଛି। ବ୍ୟାଚ୍ ତମେ ଦେଖିପାରୁଥିବ ଦ୍ରୋଣ ବ୍ୟାଚ୍। ଏ ଯୋଉ ଦ୍ରୋଣ ବ୍ୟାଚ୍ ଅଛି, ଏ ଦ୍ରୋଣ ଫାଉଣ୍ଡେସନ ବ୍ୟାଚ୍ ଯୋଉ ଅଛି ଆମର, ଏ ଦ୍ରୋଣ ଫାଉଣ୍ଡେସନ ବ୍ୟାଚ୍, ଓକେ, ଏଥିରେ ପୁରା A to Z ପୁରା ଡିଟେଲ କନସେପ୍ଟ ତମର ବୁଝା ହେଇଛି, ପୁରା A to Z detail concept ବୁଝା ହେଇଛି, ପୁରା ବେସ୍ ରୁଟ୍ରୁ କନସେପ୍ଟ ନେଇକି ପୁରା ଆଡଭାନ୍ସ ଲେବୁଲ ଯାଏ କନସେପ୍ଟ ବୁଝା ହେଇଛି। ତ ଧ୍ୟାନ ସେ ତମେ ତାକୁ ଦେଖିବ ଯଦି ତମେ ଆରାମସେ ତାକୁ କ୍ଲିୟର କରିପାରିବ। ତ ଜିନିଷ ହଉଛି କି ପିଲେ, ତ ଏଇ ଦ୍ରୋଣ ବ୍ୟାଚକୁ ତମେ ଯଦି ଦେଖିବା ଏଥିରେ ପୁରା A to Z detail concept clear କରାହେଇଛି। ତା ସହିତ ସହିତ ଓକେ, ଆ ସହିତ ସହିତ ଏଇଟା ହେଲ୍ପଫୁଲ୍ ତମକୁ ହବ ଉତ୍କଳ ବିଇଡି ପାଇଁ କି ସେଣ୍ଟ୍ରାଲ ୟୁନିଭର୍ସିଟି ବିଇଡି ପାଇଁ, ଇଗ୍ନୁ ବିଇଡି ପାଇଁ, ସବୁ ପାଇଁ ପିଲେ ହେଲ୍ପଫୁଲ୍ ହବ। ଓକେ, ଆଉ ଯଦି ତମେ କହୁଛ କି ନାଇଁ ସାର୍ ମୋର କନସେପ୍ଟ ପୁରା କ୍ଲିୟର ଅଛି, ମତେ ସାର୍ ଓକେ ମୋର ଠିକଠାକ ମୁଁ ଓକେ ମୁଁ ଠିକଠାକ କନସେପ୍ଟ ସବୁ ଜାଣିଛି, ମତେ କନସେପ୍ଟ ଉପରେ ଏତେ ଇଏ ଦରକାର ନାହିଁ, କ୍ଲାରିଟି ଦରକାର ନାହିଁ, କନସେପ୍ଟ ମୋର କ୍ଲିୟର ଅଛି ମୋର, ଓକେ, ମତେ ସାର୍ କୋଶ୍ଚିନ୍ ପ୍ରାକ୍ଟିସ୍ ଦରକାର। ତ କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ତମ ପାଖରେ ଏ ବ୍ୟାଚଟା ତମ ପାଖରେ ଆଭେଲେବୁଲ୍ ଅଛି, ଯୋଉଟାକି ଓଡ଼ିଶା ବିଇଡି ଏଣ୍ଟ୍ରାନ୍ସ ପାଇଁ କି ମକ୍ ଟେଷ୍ଟ ବ୍ୟାଚ୍ ଆଉ MCQ batch ଦୁଇଟାକୁ ମିଶିକି ଅଛି। ଆ ଦେହରେ କୋଶ୍ଚିନ୍ ଅଛି ତାର, ଓକେ, ଆଉ ତାର ଏକ୍ସପ୍ଲେନେସନ ପ୍ରପରଲି ପୁରା ପ୍ରପରଲି ତମକୁ ଆନାଲିସିସ୍ କରି ବୁଝିଆ ହେଇଛି କି ୟାର ଆନ୍ସର କାହିଁକି ହେଲା, ସେ ଆନ୍ସର ବି ହବନି କାହିଁକି, ସି କାହିଁ ହବନି, ଡି କାହିଁ ହବନି, ଏ କାହିଁକି ହେଲା, ଓକେ, କ'ଣ ହେଇଥିଲା ଆଉ ଅଦର ଆନ୍ସର ହେଇପାରିବ, ଓକେ, ଆଉ ଏଇ ଲେବୁଲର କୋଶ୍ଚିନ୍ ଆଉ କ'ଣ ହେଇପାରିବ। ତ ଏମିତି ପୁରା ଡିଟେଲରେ ପୁରା ଏଲାବୋରେସନ କରିକି ୟାକୁ ବୁଝିଆ ଯାଇଛି ଏ ପଏଣ୍ଟଟାକୁ, ଏ ଯୋଉ MCQ ଆଉ ମକ୍ ବ୍ୟାଚ୍ ଗୁଡ଼ାକ ଯୋଉଟାକି ଆମର ଷ୍ଟାର୍ଟ ହେଇଛି 29 ଏପ୍ରିଲରୁ। ତମେ ଯୋଉ ଦୁଇଟା ବ୍ୟାଚ୍ ମୁଁ ତମକୁ କହୁଛି, ଏଇଟା ମୋର ହେଲା ଫାଉଣ୍ଡେସନ ପାଇଁ କି ଦରକାର, ଏଇଟା ଯଦି ଦେଖିବି ତାହେଲେ ଏଇଟା ମୋର ପ୍ରାକ୍ଟିସ୍ ପାଇଁ ଦରକାର, ଠିକ୍ ଅଛି। ଏ ଦୁଇଟା ବ୍ୟାଚ୍କୁ ତମେ ଏନରୋଲ କରିପାରିବ। ଆକୁ କେମିତି ଏନରୋଲ କରିବ ସେ ବିଷୟରେ ବି ବତେଇ ଦଉଛି। ଆକୁ ଯଦି ତମେ ଏନରୋଲ କରିବାକୁ ଚାହୁଁଛ, ଆକୁ ଯଦି ତମେ ଏନରୋଲ କରିବା ପାଇଁ ଚାହୁଁଛ ବା ତମେ ଚାହୁଁଛ କି ନାହିଁ ମୋତେ ସିରିୟସଲି ମୋତେ ଜବ୍ଟେ ଦରକାର, ବିଇଡିରେ ଗୋଟେ ପୋଷ୍ଟ ଦରକାର, ତାହେଲେ ତମେ ଗୋଟେ କାମ କରିବ, ତମେ ତମ ମୋବାଇଲରେ ନହେଲେ ତମେ ତମ ଯୋଉ ଲ୍ୟାପଟପ୍ ୟୁଜ୍ କରୁଛ ତ ସେ ଲ୍ୟାପଟପ୍ରେ Adda 24/7 ଆପ୍କୁ ଓପନ୍ କରିବ। ଓକେ, Adda 24/7 ଆପ୍କୁ ଓପନ୍ କଲା ପରେ, Adda 24/7 ଆପ୍କୁ ଓପନ୍ କଲା ପରେ ତମେ ଏଠି ତଳକୁ ସ୍କ୍ରଲ୍ କରିବ। ସ୍କ୍ରଲ୍ କଲା ପରେ ତମେ ଏଠି ଦେଖିପାରିବ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥିବ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବ, ଷ୍ଟେଟ୍ ଏକ୍ଜାମ୍କୁ ଆସିବ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶାକୁ ଆସିବ। ଓଡ଼ିଶାକୁ ଆସିଲା ପରେ ତମେ ଏଠି ଦେଖିପାରିବ ଗୋଟେ ଥିବ ଓଡ଼ିଶା ବିଇଡି ବୋଲି ଲେଖା ହେଇଥିବ, ଠିକ୍ ଅଛି, ପ୍ରପରଲି ମେନସନ୍ କରାହେଇଥିବ ଓଡ଼ିଶା, ସରି ପିଲେ, ଓଡ଼ିଶା ବିଇଡି ମେନସନ୍ କରାହେଇଥିବ। ସେ ଓଡ଼ିଶା ବିଇଡି କ୍ଲିକ୍ କରିବ। ସେଠି କ୍ଲିକ୍ କଲା ପରେ ତମେ ଦେଖିପାରିବ ଏଠି ମକ୍ ଟେଷ୍ଟ ଅଛି ଆଉ ତମର ବିଇଡିର ଇଏ ବ୍ୟାଚ୍ ବି ଅଛି, ଠିକ୍ ଅଛି। ବିଇଡିର ଦ୍ରୋଣର ଯୋଉ ବ୍ୟାଚ୍ ଲେଖା ହେଇଛି, ବିଇଡିର ଦ୍ରୋଣର ବିଇଡି ଦ୍ରୋଣ ପାଇଁ ଯୋଉ ବ୍ୟାଚ୍ ଅଛି ସେ ବ୍ୟାଚ୍ ବି ମେନସନ୍ କରାହେଇଛି, ଯୋଉଟାକି ଫାଉଣ୍ଡେସନ ବ୍ୟାଚ୍ଟା ପୁରା। ତ ଫାଉଣ୍ଡେସନ ବ୍ୟାଚ୍ ଯଦି ତମକୁ ନେବାର ଅଛି ତ ଫାଉଣ୍ଡେସନ ବ୍ୟାଚ୍ ଉପରେ କ୍ଲିକ୍ କରିବ। ଆଉ ଏଥିରେ ଯୋଉ କ୍ଲାସେସ୍ ଗୁଡ଼ାକ ପ୍ରୋଭାଇଡ କରାଯାଉଛି, କ୍ଲାସେସ୍ ଗୁଡ଼ାକ ପିଲେ ରେକର୍ଡେଡ କଣ୍ଡିସନରେ ରହୁଛି, ଠିକ୍ ଅଛି, ଲାଇଭ୍ ବି ଅଛି, ରେକର୍ଡେଡ ବି ଅଛି। ତମେ ଯଦି ଲାଇଭ୍ ନ କରିପାରିଲ ତାହେଲେ ତମର ବ୍ୟସ୍ତ ହେବାର ନାହିଁ, ଏ କ୍ଲାସ୍ ଗୁଡ଼ାକ ସବୁ ରେକର୍ଡ ହେଇକି ରହିବ। ତ ଥରେ ମିସ୍ ହେଲା, ଦୁଇଥର ମିସ୍ ହେଲା, ତିନିଥର ମିସ୍, ସପୋଜ 3 ଦିନ ହେଲାଣି ତମେ ଲାଇଭ୍ କ୍ଲାସ୍ କରିପାରୁନ, ପେଣ୍ଡିଂ ହେଇ ପଡ଼ିଯାଇଛି, ତ ସବୁ ରେକର୍ଡ ହେଇକି ସବୁତକ ଥିବ। ତମେ ଯେତେ ଥର ଚାହିଁବ ସେତେ ଥର ତାକୁ ଦେଖିପାରିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଥରେ ଚାହିଁବ ଦେଖିପାରିବ, ଦୁଇଥର ଚାହିଁଲେ ଦେଖିପାରିବ, 10 ଥର ଚାହିଁଲେ ଦେଖିପାରିବ, ଯେତେଥର ଚାହିଁଲେ ସେଥର ତାକୁ ପ୍ଲେ କରିକି ଦେଖିପାରିବ, ସବୁତକ କ୍ଲାସ୍ ରେକର୍ଡ ହେଇକି ସବୁ ସେମିତି ଥିବ ଆପ୍ରେ। ଓକେ, ତ ଏଠି ଯଦି ଦେଖିବ ତାର ପ୍ରାଇସ୍ ତମେ ଦେଖିପାରୁଥିବ 1348 ଦେଖାଉଛି। ଏଠି ଗୋଟେ କ୍ରସ୍ରେ ଟିକ୍ କରିବ, ଠିକ୍ ଅଛି। ତ ଏଠି ମୋର ଅଫର ଉପରେ କ୍ଲିକ୍ କରିବ ପିଲା, କୋଡ୍ ଏଠି ୟୁଜ୍ କରିବାକୁ ଭୁଲିବନି, Y933, ଠିକ୍ ଅଛି। ମୋ ମନେ ରଖ କୋଡ୍ Y933। Okay, code use କରିବାକୁ ଭୁଲିବନି Y933। Okay, ତ ଇଜି କୋଡ୍ଟା ପିଲେ, 9 କି ଭାଙ୍ଗିଦେଲେ 3 3 ନାଇଁ କି 3 3 9, ତ Y933। ତ Y933 code use କରିବ। ତ Y933 code use କଲା ପରେ ଏଠି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ଦେଖ ପ୍ରାଇସ୍ ବର୍ତ୍ତମାନ ହେଇଗଲା 1315। ୟାକୁ ତମେ ଯଦି ତମ ମୋବାଇଲରୁ କରିବ ତ ଆହୁରି ପ୍ରାଇସ୍ ଆର କମିଯିବ, ଆର ପ୍ରାଇସ୍ ପାଖାପାଖି 1300 ଟଙ୍କା ପାଖାପାଖି ପଡ଼ିବ, ନହେଲେ 12 ସମଥିଙ୍ଗ ପାଖାପାଖି ପଡ଼ିବ।
ଓକେ, ତ ଥରେ ଲାଇଫରେ ଇନଭେଷ୍ଟ କରିବ, ଓକେ, ଲାଇଫରେ ତମ ସୁଧୁରିଯିବ। କାହିଁକିନା ତମେ ଯଦି ଏବେ ଥରେ ଇନଭେଷ୍ଟ ନ କରୁଛ, ଠିକ ଅଛି, ନାଇଁ ମୁଁ ସେମିତି ପାଠ ପଢ଼ିବି, ଓକେ, ସେମିତି ପାଠ ପଢ଼ିବି, ଏମିତି ହାପାଜାର୍ଡଲି ପାଠ ପଢ଼ିବି ଆଉ ଏକ୍ଜାମ୍ କ୍ରାକ୍ କରିଦେବି, ପିଲେ ଟିକେ କଷ୍ଟ ହେଇଯିବ। ଗୋଟେ ଗାଇଡାନ୍ସରେ ପାଠ ପଢ଼ିବା, ବିନା ଗାଇଡାନ୍ସରେ ପାଠ ପଢ଼ିବା ଡେଫିନେଟଲି ଫରକ ଅଛି। ଓକେ, ଗୋଟେ ପ୍ରପର ଗାଇଡାନ୍ସରେ ପାଠ ପଢ଼ିବା, ଏମିତି ପାଠ ପଢ଼ିବା, ଏଇ ଜିନିଷ ପଢ଼ିବା, ଏତିକି ଜିନିଷ ପଢ଼ିବା, ଓକେ, କାରଣ ଟାଇମ୍ ମୋ ପାଖରେ ବହୁତ କମ୍ ଅଛି। ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କେମିତି ବେଶୀ କଭର କରିହେବ, ପ୍ରପର ଗାଇଡାନ୍ସ ଦରକାର ତା ପାଇଁ, ଠିକ ଅଛି। କାରଣ ମୋ ପାଖରେ 4 ମାସ 5 ମାସ ଟାଇମ୍ ନାହିଁ କି ମନ ଇଚ୍ଛା ଯୋଉଠି ନାହିଁ ସେଠୁ ଏଠୁ ସେଠୁ ସେଠୁ ଏଠୁ ପଢ଼ିବି, ଯାହା ହେଲା ହେଲା, ସେମିତି ନାହିଁ। ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ତ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ କେମିତି ବେଶୀ ଜିନିଷ କଭର କରିହେବ ତା ପାଇଁ ପ୍ରପର ଗାଇଡାନ୍ସ ଦରକାର। ଓକେ, ଯୋଉଟାକି ତମକୁ ଗାଇଡାନ୍ସ ବ୍ୟାଚ୍ରେ ମିଳିଯିବ 1315, ଠିକ ଅଛି। କୋଡ୍ ମନେ ରଖିବ Y933। Okay, ତ ଏଠି ଗଲା ପରେ ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତମେ ତମ ପେମେଣ୍ଟ ଅପସନ୍ ଦେଖେଇବ। ତ ପେମେଣ୍ଟ ଅପସନ୍ ୟୁପିଆଇ ଥିବ, ୟୁପିଆଇ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପେ ନାଉ ଉପରେ କ୍ଲିକ୍ କରିବ। ପେ ନାଉ ଉପରେ କ୍ଲିକ୍ କଲା ପରେ ତମ ପେମେଣ୍ଟ ଅପସନ୍ ହେଇଯିବ। ପେମେଣ୍ଟ ହେଲା ପରେ ତମକୁ ଗୋଟେ ଡେଡିକେଟେଡ୍ ଗ୍ରୁପରେ ଗୋଟେ ଜଏନ୍ କରାଇ ଦିଆଯିବ, ଆଉ ସେ ଗ୍ରୁପରେ ରେଗୁଲାର ତମକୁ କ୍ଲାସେସ୍ର ଇନଫର୍ମେସନ୍ କରାଯିବ, ତା ସହିତ ତାଦେହରେ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ କୁଇଜ୍ ରେଗୁଲାର ପ୍ରାକ୍ଟିସ୍ କରାଯିବ। ତ ଏ ଟୁ ଜେଡ୍ ସବୁ କଥା ତମର ମିଳିପାରିବ। ଆଉ ଯଦି ତମେ ଚାହୁଁଛ କି ନାଇଁ ସାର୍, ଓକେ, ମୋର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ଅଛି, ତାହେଲେ ମୋତେ ସାର୍ କ'ଣ କରିବାର ଅଛି? ତ ଫଣ୍ଡାମେଣ୍ଟାଲ ଯଦି ତମର କ୍ଲିୟର ଅଛି, ତାହେଲେ ତମେ ଆମର ଯେଉଁ ଅଛି ଓଡ଼ିଶା ମହାପ୍ୟାକ୍ର ଯେଉଁ ଅଛି, ସରି, ଓଡ଼ିଶା ଯେଉଁ ଆମର ଅଛି କ'ଣ ମକ୍ ଟେଷ୍ଟ ଆଉ ମକ୍ ଡିସ୍କସନ୍ ବ୍ୟାଚ୍, ଠିକ୍ ଅଛି, ଯୋଉଟାକି ବହୁତ କମ୍ ପ୍ରାଇସ୍ ପାଇଁ ଦେଖିବ, 548 ଟଙ୍କା ମାତ୍ର ଅଛି। ତ ଏଇ ବ୍ୟାଚ୍କୁ ତମେ ଏନରୋଲ୍ କରିପାରିବ। ଏଥିରେ ତମର କୋଶ୍ଚିନ୍ ଡିସ୍କସନ୍ ଖାଲି ହେବ। ଓକେ, ତ ଏଠି ତମେ ମୋର ଅଫର ଉପରେ ସେମିତି କ୍ଲିକ୍ କରିବ, ସେମ୍ ପ୍ରୋସେସ୍ କ୍ଲିକ୍ କରିବ, ଏଣ୍ଟର କୁପନ କୋଡ୍ ଦେବ। ଏଣ୍ଟର କୁପନ କୋଡ୍ରେ Y933 code apply କରିବ। କୋଡ୍ ଆପ୍ଲାଏ କଲା ପରେ ଏଠି ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ପ୍ରାଇସ୍ ତମେ ଦେଖିପାରିବ 535 ଅଛି, ମୋବାଇଲରୁ କରିବ ଯଦି ଆହୁରି କମ୍ ରହିବ, 537, ଏ 527 ଆଉ 526 ଟଙ୍କା ଏମିତି କ'ଣ ପଡ଼ିବ ପ୍ରାଇସ୍। ଓକେ, ବହୁତ କମ୍ ପ୍ରାଇସ୍ରେ ତମେ ଆକ୍ସେସ୍ କରିପାରିବ। ସେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ସେମିତି ଫୋନ୍ ପେ, ଗୁଗଲ ପେ ଏଠି ଅଛି, ୟୁପିଆଇ ଅଛି, ୟୁପିଆଇ ଉପରେ କ୍ଲିକ୍ ଅଛି। ଓକେ, ପେ ନାଉ ଉପରେ କ୍ଲିକ୍ କରିକି ପେ କରିପାରିବ, ଠିକ୍ ଅଛି। କୋଡ୍ ୟୁଜ୍ କରିବ Y933, ଠିକ୍ ଅଛି ପିଲେ। ତ ଯାହାଫଳରେ ତମକୁ ଗୋଟେ ପ୍ରପର ଆଇଡ଼ିଆ ମିଳିଯିବ କେମିତି ୟାକୁ ଏକ୍ଜାମକୁ କ୍ରାକ୍ କରିବାର ଅଛି। ଓକେ, ବହୁତ ସାରା ଟେଷ୍ଟ ଦେଲେ ହିଁ ତମେ କ୍ରାକ୍ କରିପାରିବ ଯଦି ତମ ଥିଓରି କ୍ଲିୟର। ଯଦି ଥିଓରି କ୍ଲିୟର ନାହିଁ, ତାହେଲେ ଥିଓରି କ୍ଲିୟର କର, ଟେଷ୍ଟ ଦିଅ, ଠିକ୍ ଅଛି। ଥିଓରି କ୍ଲିୟର କରିବା ସହିତ ଟେଷ୍ଟ ଦିଅ, ଟେଷ୍ଟ ସହିତ ତାକୁ ରିଭିଜନ କର। ଯେତେ ଅଧିକା ରିଭିଜନ କରିବ, ସେତେ ମନ ତମର କନସେପ୍ଟ କ୍ଲିୟର ହେବ, ଠିକ୍ ଅଛି। ଆଉ ଗୋଟେ ସାର୍ଙ୍କର ଗୋଟେ ପ୍ରପର ତମକୁ ଯେତେବେଳେ ଗ୍ରୁପ୍ ବନାଇଯିବ, ସାର୍ଙ୍କର କଣ୍ଟାକ୍ଟ ନମ୍ବର ବି ତମକୁ ମିଳିଯିବ ସମସ୍ତଙ୍କର, ଠିକ୍ ଅଛି। ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ମିଳିଯିବ। ପର୍ସନାଲ ନମ୍ବର ମିଳିଲା ପରେ ତମେ ସାର୍ଙ୍କ ସାଙ୍ଗେ କଥା ବି ହେଇପାରିବ କି ସାର୍ କି ମ୍ୟାମ୍ ସାଙ୍ଗେ କଥା ହେଇପାରିବ କି ମ୍ୟାମ୍, ମୁଁ ଏ କୋଶ୍ଚିନ୍ଟା କରୁଥିଲି, ଓକେ, ଏ କୋଶ୍ଚିନ୍ ଏମିତି ଏମିତି ମୋର ଡାଉଟ୍ ରହୁଛି, ମୋତେ ଟିକେ ଗାଇଡ଼ କରିଦିଅନ୍ତୁ। ଓକେ, ମୁଁ ପେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟ, ଓକେ, ମୋତେ ଟିକେ ଏଠି ଗାଇଡ଼ କରିଦିଅନ୍ତୁ। ଡେଫିନେଟଲି ମ୍ୟାମ୍ ତମକୁ ଗାଇଡ଼ କରିବେ, ଠିକ୍ ଅଛି, କି ଡେଫିନେଟଲି ସାର୍ ତମକୁ ଗାଇଡ଼ କରିଦେବେ କି ବାବା ଏମିତି ଏମିତି କର, ଆନ୍ସର ମିଳିଯିବ, ଠିକ୍ ଅଛି। ତ ଇଏ ଥିଲା ପିଲା ଆଜିର ସେସନ୍, ଯେଉଁଥିରେ କି ମୁଁ ତମକୁ ଓକେ ମାନେ ଗୋଟେ ଆଇଡ଼ିଆ ଦେଉଥିଲି କି ଆମେ ପ୍ରିପେୟାର କେମିତି କରିବା। 30 ଡେଜ୍ ମୋ ପାଖେ ଟାଇମ୍ ରହିଲା। ତ ମୋ ଲକ୍ଷ୍ୟରେ ମୁଁ ଯଦି ତମକୁ କହିବି, ତାହେଲେ ତମେ ଫାର୍ଷ୍ଟ 20 ଡେଜ୍, ଏ ଯେଉଁ 20 ଡେଜ୍ ଅଛି, 20 ଡେଜ୍ ଭିତରେ ତମେ କେବଳ ଆଉ କେବଳ ଟ୍ରାଏ ରଖ କି କେମିତି ଫାଉଣ୍ଡେସନ୍ କୋର୍ସକୁ ସାରିବି, ଫାଉଣ୍ଡେସନ୍ କୋର୍ସକୁ 20 ଡେଜ୍ ଭିତରେ ସାରିବି। ଆଉ ଯେଉଁ ଲାଷ୍ଟ 10 ଡେଜ୍ ରହିଲା, ସେ 10 ଡେଜ୍ ଭିତରେ ଟାର୍ଗେଟ୍ ନେଇକି ଚାଲ, ନୂଆ ଜିନିଷ କିଛି ଦେଖିବାର ନାହିଁ, ବାସ୍ ଖାଲି ପ୍ରାକ୍ଟିସ୍ କରିବାର ଅଛି। ଏ ମକ୍ରୁ ଖାଲି ପ୍ରାକ୍ଟିସ୍ କରିବାର ଅଛି। ଯେତେ ପସିବଲ୍ ହେବ ସେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବି। ଯେତେ ଅଧିକା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ଲାଷ୍ଟ 10 ଡେଜ୍ ଭିତରେ, ସେତେ ତମର କନସେପ୍ଟକୁ ଆହୁରି ଓକେ ପଲିସ୍ ହେବ, ସେ କନସେପ୍ଟଟା ଆହୁରି ତମର ମନେ ରହିଯିବ। ତ ପୁରା 28 ଦିନ ଯାଇକି ପୁରା ବସିକି ଖାଲି ଫାଉଣ୍ଡେସନ୍ ପଢ଼ନି, ଟାର୍ଗେଟ୍ ନେଇକି ଚାଲ 20 ଦିନ ଫାଉଣ୍ଡେସନ୍ ପଢ଼ିବି, ଲାଷ୍ଟ ଯେଉଁ 10 ଡେଜ୍ ରହିଲା ସେ 10 ଡେଜ୍ରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ଠିକ୍ ଅଛି। ତ ଏ ଥିଲା ପିଲା ଆଜିର ସେସନ୍। ହୋପଫୁଲ୍ ତମମାନଙ୍କୁ ଗୋଟେ ଆଇଡ଼ିଆ ପ୍ରପରଲି ମିଳିଯାଇଥିବ। Thank you so much ପିଲେ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଉପରେ ଭଲରେ ଥାଅ, ଖୁସିରେ ଥାଅ। ଓକେ, ମନ ଦେଇ ପାଠ ପଢ଼। କିଛି ଯଦି କ୍ୱେରି ଅଛି, ତାହେଲେ ଡେଫିନେଟଲି ଆମକୁ କମେଣ୍ଟ ସେକ୍ସନରେ ତମେ କହିପାରିବ, ତ ଆମେ ଡେଫିନେଟଲି ତାକୁ ସର୍ଟ ଆଉଟ୍ କରିବୁ। Thank you so much ପିଲେ, ଜୟ ଜଗନ୍ନାଥ।